ତ ଲାଷ୍ଟ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିଲେ, ଆମେ ଆସିଛୁ ବାଲିଯାତ୍ରା ବୁଲିବା ପାଇଁକା। ତ ଆଜି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆମ ସହିତ। ଦେଖନ୍ତୁ ଆମେ ବାଲିଯାତ୍ରାରେ କେତେ ମଜା କଲୁ ଆଣ୍ଡ କ'ଣ କ'ଣ କିଣିଲୁ, କୁଆଡ଼େ ବୁଲିଲୁ, କେତେ ଜିନିଷ ଦେଖିଲୁ। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ତ ଆଜିର ସନସେଟ୍ଟା ବି ମସ୍ତ ଲାଗୁଥିଲା। ଆଉ ଏଇଟା ବାଲିଯାତ୍ରାର ଷ୍ଟେଜ୍, ଯେଉଁଠି ବହୁତ ସାରା ପରଫର୍ମାନ୍ସେସ୍ ଆଣ୍ଡ ଅଲ୍ ହୁଏ। ଆଉ ଏତେ ଭିଡ଼ ଥିଲା ସେଦିନ। ଆଉ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ଲାଜ ବି ଲାଗୁଥିଲା ଆମକୁ ପବ୍ଲିକରେ।
ମିଠି ଦିଦି, କ'ଣ ପାଇଁ ଛିଡ଼ା ହେଇଛ? ପଇସା ପାଇଁ? ପଇସା କାଢିବ? ହଉ, ଠିକ ଅଛି।
ଆଉ ଏଇଠି ଅଙ୍କିତା ତାର ଫଟୋ ଉଠେଇବ ବୋଲି ପୋଜ୍ ଦେଇକି ଛିଡ଼ା ହେଇଛି, ବଟ୍ ଏତେ ଭିଡ଼ରେ ଲୋକମାନେ ତାକୁ ଫଟୋ ଉଠେଇବାକୁ ହିଁ ଦଉନଥିଲେ। ଆଉ ଏଇଠି ଆମେ ଯୋଉ ଛୋଟବେଳେ ସେଇ ଯୋଉ ଆସେ ମେହେନ୍ଦୀର, କ'ଣ କୁହନ୍ତି ତାକୁ ମୁଁ ବି ଜାଣିନି ଠିକ୍ସେ, ବାକି ଷ୍ଟାମ୍ପ ଭଳିଆ ଲଗେଇଦେଲେ ହାତରେ ସେଇଟା ମେହେନ୍ଦୀ ଭଳିଆ ରହିଯାଏ। ତ ଆମେ ସେଇଟା ଛୋଟବେଳର ମେମୋରିଜ୍ ରିକ୍ରିଏଟ୍ କରୁଥିଲୁ। ଏବେ ଆମେ ଯାଉଛୁ ରାମଦୋଳି ଖେଳିବା ଲାଗିକା, ଯୋଉଥି ଲାଗିକା ମୁଁ ସ୍ପେଶାଲି ଆସିଥିଲି ବାଲିଯାତ୍ରା ରାମଦୋଳି ଖେଳିବି ବୋଲି। ତ ଏବେ ଆମେ ଯାଉଛୁ ଟିକେଟ୍ ଆଣିବା ପାଇଁକା ଆଣ୍ଡ ଟିକେଟ୍ ଆଣି ସାରିଲା ପରେ ଯିବୁ, ବାଲିଯାତ୍ରାରେ ରାମଦୋଳି ଖେଳିବୁ।
ଫାଇନାଲି ଏବେ ଟାଇମ୍ ଆସିଗଲା ରାମଦୋଳିରେ ବସିବା ପାଇଁ।
ଦେଖିବା ଓହ୍ଲେଇକି ଆସିଲା ପରେ ଅବସ୍ଥା କ'ଣ ହଉଛି ଆମର। ବଞ୍ଚିଥିବା ତ ଓହ୍ଲେଇଲା ବେଳେ?
ସିଓର, ବଞ୍ଚିଥିବା। ଫାଇନାଲି ବସିଲୁ ରାମଦୋଳିରେ।
ଫାଟିଗଲାଣି ମୋର ମା, ଫାଟିଗଲାଣି।
ଶୁଣେ, ଯେତେବେଳେ ଉପରକୁ ଉଠିବ, ଜୋରେ ଶ୍ୱାସ ନେବୁ। ଯେତେବେଳେ ତଳକୁ ଧରେ ଧରେ।
ଆଚ୍ଛା, ରାମଦୋଳି କେମିତି ଲାଗିଲା?
ବହୁତ ବେକାର।
ମଜା ଆସିଲାନି।
ମୁଁ କିନ୍ତୁ ବଞ୍ଚିକି ଆଇଛି ମାନେ, ନା, ମୁଁ ବଞ୍ଚିକି ଆସିଛି ମାନେ ଭାବିବାର ଦୋଳିର କିଛି ନାହିଁ ଆଉ।
ରାମଦୋଳି କେମିତି ଲାଗିଲା? ଠକିଦେଲ, ଠକିଦେଲ। ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିଦବ।
ଛୋଟବେଳର ଅପୂର୍ଣ୍ଣ ହବା ମେମୋରି, ସ୍ମୃତି। D D D D D D.
And ଏଇଠି ଆମେ ସ୍ୱିଟ୍ କର୍ନ ଆଉ ମଥୁରା କେକ୍ ଟ୍ରାଏ କରୁଥିଲୁ। ଆଉ କେଜାଣି ମୋ ପାଟିରୁ ସେ ମଥୁରା କେକ୍ ଛିଣ୍ଡୁ ହିଁ ନଥିଲା। ମୁଁ କ'ଣ କରିବି, ବହୁତ କଷ୍ଟରେ ଛିଣ୍ଡେଇଲି।
ତୁ ହଜିଯା, ଏମିତି ଆନାଉନ୍ସ ହବ, ଆମେ କହିବୁ ଆମେ ପିଲା ଆଣିନଥିଲୁ।
ତାପରେ ମୁଁ କାନ୍ଦିବି ଯେ।
ଏଇଠି ପଲ୍ଲୀଶ୍ରୀ ମେଳା ଟାଇପ୍ର ଗୋଟେ ଗୋଟେ ପାର୍ଟରେ ଏଇସବୁ ମେଳା ପଡ଼ିଥିଲା ବାଲିଯାତ୍ରା ଭିତରେ ହିଁ। ଆଉ କେତେ ଟେଷ୍ଟି ଟେଷ୍ଟି ଆଚାର ଗୁଡ଼ା ବି ଥିଲା।
ଟେଷ୍ଟ କରିବା ଚକ୍କରରେ ଏଇଠି ଅଧା ଖଟା ଖାଇସାରିଲାଣି।
ତ ଅବଭିୟସଲି ଆଚାର ଗୁଡ଼ାର ଷ୍ଟଲ୍ ପଡ଼ିଛି, ତ ଟେଷ୍ଟ ବାହାନାରେ ତ ଖାଇବାକୁ ହିଁ ପଡ଼ିବ ନା। ଏଇଠି କେତେ ସୁନ୍ଦର ସୁନ୍ଦର ମାଟିରେ ଜିନିଷ ସବୁ ତିଆରି ହେଇଥିଲା ଡିଫରେଣ୍ଟ ଶୋ କେସ୍ ପାଇଁକା। ଆମେ ଯେହେତୁ ବାଲିଯାତ୍ରା ଆସିଛୁ, ତ ସପିଂ କରିବାଟା ତ ନିହାତି। ତ ଏବେ ଆମେ କିଛି ବ୍ୟାଗ୍ସ ଆଣ୍ଡ ଅଲ୍ ସପିଂ କରୁଛୁ। ଆଉ ହଁ, ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ କେତେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ସ ବି ଆମକୁ ମିଳିଗଲା। ଆଉ ଏବେ ଆମେ ଓରମାସ ଭିତରେ ଅଛୁ। ଏଇଠି ବହୁତ ଭଲ ଭଲ ଷ୍ଟଲ୍ସ ପଡ଼ିଥିଲା ଆଉ ଡେକୋରେସନ୍ ବି ଏଠିକାର ବହୁତ ସୁନ୍ଦର ହେଇଥିଲା।
ଆମର ଏଇଠି ଅଖା ବାୟାଣୀ, ଅଖା ବାୟାଣୀ।
ମିଠୁ ଦିଦି, ମିଠୁ ଦିଦି, ଟିକେ ଅନାଅ। ମିଠୁ ଦିଦି।
ଅଖା ବାୟାଣୀ।
ଆମେ ତ ଥକି ହେଇଗଲୁ ବାଲିଯାତ୍ରାରେ ବୁଲି ବୁଲିକି। ଗୋଟେ ଷ୍ଟଲରେ ଆସିକି ବାସ୍ ଚେୟାର ମାଗିକି ବସିଛୁ। ଆଉ ଜଣକୁ ଦେଖ।
ଥକି ଗଲି ପୁରା।
ଏତେ ବଡ଼ ଏଇଟା ଭାଇ, କେତେ ବୁଲିବୁ ଆମେ? 10% ବି ବୁଲିନୁ ଆସିକିରି, ବଟ୍ ଆମ ହାଲତ କିଛି ଏମିତି ହେଇଛି। ମିଠୁ ଦିଦି ଏଇଠି ତାଙ୍କର ସପିଂ କରିବାରେ ଲାଗିଛନ୍ତି ଆଉ ଆମେ ଏଇଠି ପଡ଼ିଛୁ। ତ ଏଇଠି ମୁଁ ଥକିକି ବସି ଯାଇଛି ଆଣ୍ଡ ମିଠୁ ଦିଦି ଏକା ସବୁ ଯାଇଛନ୍ତି ଖାଇବା ନେଇକି ଆସିବାକୁ। ତ ଖାଇବା ଆଣିଲେ ଦେନ୍ ଆମେ ଏଇଠି ବସିକି, ଆମ ସାମାନ ବି ସବୁ ଏଇଠି ଥୁଆ ହେଇଛି। ତ ମିଠୁ ଦିଦି ଏକା ଆସିଲେ ଆମେ ଖାଇବୁ, ସେ ଯା ନେଇକି ଆସିଥିବେ। ତାପରେ ବହୁତ ଥକି ଗଲୁଣି, ଆଉ ଚାଲି ବି ହଉନି ବିଲକୁଲ ବି।
ଥକିକି ଲାଷ୍ଟରେ ଖାଇଲି।
ଖାଅ ଖାଅ, ଖାଉଛ? ତମେ କଣ ଖାଉଛ ଦିଦି?
ସିଙ୍ଗଡ଼ା ବାଲା ବରା, ତା ସହିତ ଗୁଣ୍ଡ ମସଲା ଭର୍ତ୍ତି ବାଲା ଆଳୁଦମ।
ଅଙ୍କିତା, ଖାଇଯା।
ଭୋକ ଭାରି ଜୋରେ ହେଲାଣି ରେ।
ଖାଇଦିଅ, ଖାଇଦିଅ।
ଛୋଲେ ଭଟୁରେ ଖାଉଛି, ଖାଇବ ଛୋଲେ ଭଟୁରେ?
ନାଇଁ, ସିଏ କେହି ଖାଇବେନି, ସିଏ ଭଲ ଜିନିଷ ଖାଉଥିବେ ଆମଠାରୁ।
ଆଣ୍ଡ ଦେଖନ୍ତୁ ଝିଲିମିଲି ବେଲୁନ। ମୋତେ କେତେ ଇଚ୍ଛା ଥିଲା ଏଇଟା ଆଣିବା ପାଇଁକା, ଦେନ୍ ଭାବିଲି ଆଣିକି ମୁଁ ବି କ'ଣ କରିବି। ଆଉ ଆପଣ ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ଏତେ ଭିଡ଼ ହେଇଛି ଚାଲିବାକୁ ବି ରାସ୍ତା। ଆମର କିଛି ଗୋଟେ ଏମିତି କନଭରସେସନ୍ ଚାଲିଥିଲା ସ୍କୁଲ ଟାଇମ୍ କଥା।
ବି ପଜିଟିଭ। ହେଲା, ଖାଲି ଟିକେ ଅଧିକ।
ମୋର ବି ବ୍ଲଡ ଗ୍ରୁପ ବି ପଜିଟିଭ।
ମୋର ଏ ମୋର ଏ ପଜିଟିଭ।
ବାह।
ତମର କଣ?
ମୁଁ ଜାଣିଛ ସ୍କୁଲ ବେଳେ ଏ ପଜିଟିଭ ପକେଇଛି 10 ଯାକେ, ମିଛ ଯୋଉଟା କି ମୁଁ ଜାଣିନି ମୋର ସେଇଟା ବୋଲି।
ବି ପଜିଟିଭ ପକେଇଛି, ମିଛ। ମୋ ବାବାଙ୍କୁ ବି
ତ ଏବେ ଆମେ ବାଲିଯାତ୍ରା ପଡ଼ିଆରୁ ବାହାରି ଆସିଛୁ ଆଣ୍ଡ ଗୋଟେ ଷ୍ଟଲ୍ରେ ବସିକି ଆମେ ଆଇସ୍କ୍ରିମ୍ ଖାଉଥିଲୁ।
ସରିଲା ଫାଇନାଲି।
ଲାଷ୍ଟ ବାଇଟ୍ କାହାକୁ ଗୋଟେ ଦେଇଥାନ୍ତା, ମୋ ପ୍ରେମ ବଢିଥାନ୍ତା। ମୁଁ ଆଡଭର୍ଟାଇଜ ଦେଖିଛି।
ଖାଇବାରେ ନୋ ପ୍ରେମ।
ଭାଇ, ତ ଫାଇନାଲି ବାଲିଯାତ୍ରା ବୁଲା ସରିଗଲା ନା କଣ?
ବଟ୍ ଚାଲିବା ଆହୁରି ବାକି ଅଛି।
ଯିବା ପୁଣି। ଦିଦି, ବାଲିଯାତ୍ରା ବୁଲା ସରିଲା?
ବହୁତ ପେନଫୁଲ।
10 ବର୍ଷ ପାଇଁ ଆମର ବାସ୍ ଗୋଟାଏ ଥରରେ ହେଇଗଲା, ମନ ପୁରିଗଲା ମୋର।
ନାହିଁ, ବିନା ମାନେ ଇଏ।
फाइनली थक गए।
क्या थक गए? फाइनली घर पहुंच गए।
ବାଲିଯାତ୍ରା ଏଣ୍ଡିଂ, ଯାତ୍ରା ଏଣ୍ଡିଂ ଆଣ୍ଡ ଶୟନ ଷ୍ଟାର୍ଟିଂ।
ବହୁତ ବହୁତ ଥକି ଯାଇଛୁ, ତ ଆପଣଙ୍କ ସହିତ କାଲି ସକାଳେ ଶୋଇକି ଉଠିକି ଦେଖା ହଉଛୁ। ବାଏ।
ତ ସକାଳୁ ଉଠୁ ଉଠୁ ଦେଖ ଆମର କ'ଣ ଡିସ୍କସନ୍ ଚାଲିଥିଲା ସବୁ।
ସିଏ କଣ ଭାଗ ମାପ ଭୁଲ ହେଇଯାଇଛି, ଗୋଲାପ ଜାମୁଟା ପଡିଛି, ଠୋକି ଫାଟିଲା। ତୁ ଜଣଙ୍କର ହାତରେ ତେଲ ଫେଲ ପଡିଗଲାଣି, ତୁ ତାକୁ କେମିତି ଧରିକି ଆଣିବୁ? ତାପରେ କଣ ବାଲି ଫାଲି ମାଟି ଫାଟି ନଦିବୁ ନା ନାଇଁ? କିଛି ନାଇଁ, ସେଠୁ ସବୁ ଛାଡି ଛୁଡା ଦେଇକି ଆସି ଠାକୁର ଘରେ ମମିକୁ ବି ଜଣଉନି। ମମି ଖରାରେ ଶୋଇ ପଡିଛି, ମମିକୁ ବି ଜଣଉନି। ଠାକୁର ପରେ କାନ୍ଦୁଛି, ଏପଟେ କରୁଛି, ସିଏ ସେପଟେ ରୋଷେଇରେ ଗଡିଗଲାଣି, ତେଲ ସହ ଗଡିଗଲାଣି ଟୋଟାଲ ହେଲା। ମୁଁ ଦେଖି, ଆରେ ମୁଁ ଛୋଟିଆ, ମୁଁ କୋଉ କ୍ଲାସ ପଢୁଥିଲି? ପଞ୍ଚମ କି ଷଷ୍ଠ ଖଣ୍ଡେ ପଢୁଥିଲି ହେଲା। ମୁଁ କିଛି ଜାଣିନି କଣ କରାଯିବ କଣ ନାହିଁ। ମୁଁ କହୁଛି, ଦିଦି ତୋର କିଛି ହଉନି ତ? ଦିଦି ତୋର କିଛି ହଉନି ତ? ଏ ରହ ରହ, ସେମିତି ହଉନି, ସେମିତି ହଉନି। ତାରେ ମୁଁ ଦେଖିଲି ଆଉ କାମ ନୁହଁ, ଯାଇ ମମିକୁ ଉଠେଇଲି। ମମି ଯେମିତି ଉଠିଲା, କଣ କଲୁ, ଯେମିତି ପୁରା ମଲା ସେଥିରୁ ଉଠିଗଲା, ସର୍ଟ ଉଠିଗଲା। କହିଲା, କଣ ହେଇଛି, କଣ ହେଇଛି? ତମକୁ କିଏ କହୁଥିଲା କି ତୁ ଯା ଭାଇ, ନାଳରୁ ଯାଇକି ମାଟି କିଏ ଗୋଟେ କହିଦେଇଛି ନାଳ ମାଟି ଆଣିକି ନଦିଲେ ସେ ଫୋଟକା ପଳେଇବ। ନାଳ ମାଟି ହାତ ପୁରେଇ ଯାଇ ନେଇଗଲା, ହାତରେ ନଦିଲା, ବାଲି ଫାଲି ଲୁଣ ଫୁଣ ନଦିଲା, ସେ ଯୋଉ ଫଟୋ ସେ ଫଟୋ ରହିଲା ହେଲା। ଆଉ କରେନି କାମ, ମୁଁ କରେନି ଆଉ।
ଘର ଏଇନା ଦେଖ, ମମି ସାଡେ ଯାଇଛି ବୋଲି ମୁଁ ଘର ଝାଡୁ କରୁଛି, ରାତିରେ ବାସନ ମାଜୁଛି, ସକାଳେ ଠାକୁର ପୂଜା।
30% ବି ନୁହଁ, 10% ମାଜୁଛି।
70% ବଡ ବଡ ଗୁଡା ମାଜି ଦଉଛି।
ହଁ, ବଡ ତକ ଛାଡୁଛି, ଖାଲି ଗିନାଟା ଟିକେ ତିନି ଚାରିଟା ମାଜିକି ଥୋଇ ଦଉଛି।
ଆଉ ସେ ଯୋଉ ଭୀମ ବା ସେ ଯୋଉ ସ୍କଚ କଣଟା ରେ, ଆଲୁମିନିୟମ ଇଏଟା, ତାକୁ ମାଜିଲା ବେଳକୁ ସେ ହାତରେ ଫୋଡି ହେଇଯାଉଛି, ଗଳି ଯାଉଛି।
ଭାବ, ଆମେ କେମିତି ମାଜୁଥିବୁ।
ଦିଦି ଏଥିରେ କହୁଛି, ତୁ ଗ୍ଲୋଭସ ପିନ୍ଧି ମାଜୁନୁ।
ଆଉ କଣ?
କଣ କହିବ, ବିକି କହୁଛି ଗ୍ଲୋଭସ ପିନ୍ଧି ମାଜିଦେ ଆଉ।
ସେ ଗ୍ଲୋଭସ୍ ବି ମାଜି ହୁଏନି ବା, ମୁଁ ବି ଆଣିକି ରଖିଛି, କିଛି କୋଉ କାମକୁ ନୁହଁ। ନା, ଏଇ ସଫ୍ଟ
ମାନେ ତମେ ସବୁ ମୁହଁ ଧୋଇ ହେଇଛ ନା ଧୋଇ ହେଇନ ଏଠି?
ନା।
ସବୁ କିଣିକି ଆଣିଲ, ଏଠି ସବୁ ଖୋଲି ପକେଇଲଣି।
ନା, ମୁଁ ଧୋଇକି।
ଆଉ ଟିକେ ମାଡ଼ଗୋଳ ହଉନ।
ଆରେ ସଜେ, ସେ କପ୍ ଫପ୍ କଣ ଏମିତି ଖଟ ଉପରେ ଶୋଇଥିଲା ନା କଣ?
ତାକୁ ସବୁ ଏବେ।
ତ ଆମ ବାଲିଯାତ୍ରାର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ।